ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ଯେଉଁ କି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ସିଭିଲ୍ ସର୍ଭିସ୍ ଏକ୍ଜାମ୍ conduct ହୁଏ, ଯାହାକି ଆପଣଙ୍କର 2025 ଜୁଲାଇ ମାସରେ ଟେଣ୍ଟେଟିଭ୍ ଡେଟ୍ ରହିଛି, ହେବାର ଏକ୍ଜାମ୍ ହେବାର ସମ୍ଭାବନା ରହିଛି। ଏଇଠି ଆମର ଜେନେରାଲ ଯେଉଁ ଜେନେରାଲ ଷ୍ଟଡ଼ିଜ୍ ପେପର ହେଇଛି ହେଲା, ଜେନେରାଲ ଷ୍ଟଡ଼ିଜ୍ ପେପର ଆପଣଙ୍କର CSAT paper, general studies paper ପ୍ରିଲିମ୍ରେ 200 200 400 mark ହେଉଛି। ସେ ଭିତରୁ ମେନ୍ ଯେଉଁଟାକି ଆମର ମେରିଟ୍ କାଉଣ୍ଟ ହୁଏ, ଯେଉଁଟା ଆମର କଟ୍ ଅଫ୍ ଆସେ, ଜେନେରାଲ ଷ୍ଟଡ଼ିଜ୍ ପେପର ଆସେ ହେଲା ଆଜିକାଲି, ଯେଉଁଟା ଆମେ ଜେନେରାଲ ଷ୍ଟଡ଼ିଜ୍ ପେପର 1 ମଧ୍ୟ କହୁ, କାହିଁକିନା ଜେନେରାଲ ଷ୍ଟଡ଼ିଜ୍ ପେପର 2ଟା ଆପଣ ପ୍ରିଲିମ୍ର ସେଟା CSAT, ଯେଉଁଠି ଆପଣଙ୍କର ମ୍ୟାଥ୍, ରିଜନିଂ ଆଉ ଇଂଲିଶ ଆସେ। ହେଲେ ଏ ଯେଉଁ ଆମର ଜେନେରାଲ ଷ୍ଟଡ଼ିଜ୍ ପେପର 1 ଯେଉଁଠି ଆମର ଫାଇନାଲ୍ କଟ୍ ଅଫ୍ ଯାଏ, ଏଇଟା ଆମେ 100 ମାର୍କରୁ ଅଧିକ କେମିତି ରଖିବା? କାରଣ ଫ୍ରେଣ୍ଡସ୍, ଆପଣ ସବୁ ଜାଣିଛନ୍ତି ଓଏସ୍ ପ୍ରିଲିମ୍ ଏକ୍ଜାମ୍ ଯଦି ଦେଖିବା, ଏଇଠି ଆପଣ କ'ଣ ହେଉଛି ନା ଦୁଇଟା ଷ୍ଟେଜ୍ରେ ହୁଏ ନା ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର ଦୁଇଟା ଷ୍ଟେଜ୍ରେ ହୁଏ। ପ୍ରିଲିମ୍ଟା ଆପଣଙ୍କର ତ ଆପଣଙ୍କର GS paper 1 ଯାହା ବିଷୟ ଆମେ ଡିସ୍କସ୍ କରିବା ଆଜି, କ'ଣ କ'ଣ ଟପିକ୍ ରହିଛି ସିଲାବସ୍ ଦେଖିବା। GS paper 1 ଏଇଠି ଆପଣଙ୍କୁ 100ଟା କୋଶ୍ଚିନ୍ ଆସିବ। 100ଟା କୋଶ୍ଚିନ୍ରୁ ଆପଣଙ୍କୁ ଗୋଟେ ଗୋଟେ 2 ମାର୍କ ଲେଖେ 200 ମାର୍କର ପରୀକ୍ଷା ହେବ, 200 ମାର୍କ ପରୀକ୍ଷା ହେବ। ଦେନ୍ ଆପଣ ଜେନେରାଲ ଷ୍ଟଡ଼ିଜ୍ ପେପର 2 ଯେଉଁଟା, ଯାହାକୁ CSAT paper ମଧ୍ୟ କୁହନ୍ତି, ଏଇଟା 80ଟା କୋଶ୍ଚିନ୍ ଆସେ, ଗୋଟେ କୋଶ୍ଚିନ୍ 2.5 ମାର୍କସ୍, ଏଇଟା ଆପଣଙ୍କୁ ବି 200 ମାର୍କ। ହେଲେ ଏଇଟା ଆପଣ ଜେନେରାଲ ଯେଉଁ ଜେନେରାଲ ଷ୍ଟଡ଼ିଜ୍ ପେପର 2 ବା CSAT paper ଆକୁ ଆମେ କହିବା CSAT paper. ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କ୍ୱାଲିଫାଇଂ ରହିଲା। କ୍ୱାଲିଫାଇଂ ମାନେ ଏଇଟା ଆପଣଙ୍କୁ 33% ମାର୍କ ରଖିବାର ଅଛି, କାରଣ ଜେନେରାଲ ଷ୍ଟଡ଼ିଜ୍ ପେପର 2ରୁ ଆପଣଙ୍କୁ 67 ମାର୍କ ଯଦି ଆପଣ ରଖିଦେଉଛନ୍ତି ତାହେଲେ ଆପଣଙ୍କର କ୍ୱାଲିଫାଇ ହେଇଗଲେ। ସମସ୍ତଙ୍କ ପାଇଁ 67 ମାର୍କ ରଖିଦେବା 200 ମାର୍କରେ ହେଇଯିବ। ଏଇଟା ଆପଣ ମ୍ୟାଥ୍, ଦେନ୍ ରିଜନିଂ, ଇଂଲିଶ ଆସେ, ବହୁତ ବେସିକ୍ କ୍ୱେଶ୍ଚନ୍ ଆସେ, ପିଲା ଆରାମସେ କରିପାରନ୍ତି ହେଲା। ତଥାପି ତାକୁ ବି ଦେଖିବା, ତାର ବି ସିଲାବସ୍ ଡିସ୍କସ୍ କରିବା। ତ ଜେନେରାଲି ଆଜିର ଏଇ ଭିଡ଼ିଓର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁ ଜେନେରାଲ ଷ୍ଟଡ଼ିଜ୍ ପେପର 1 ଅଛି, ଯେଉଁଟାକି ଆପଣଙ୍କର ଯେଉଁଟା ଆମର ଫାଇନାଲ୍ କଟଅଫ୍ ଯିବ, ଆମେ ମେନ୍ସ ଲେଖିବା କି ନ ଲେଖିବା ତା ଡିସାଇଡ଼୍ କରିବୁ, ସେଇଠୁ ଆମେ କେମିତି 100 ମାର୍କ ରଖିବା ଟାର୍ଗେଟ୍ କରୁଛନ୍ତି। ତ ଆପଣଙ୍କ ସାର୍ କାହିଁକି 100 ମାର୍କ, 100 ମାର୍କ କାହିଁକି, ତ ଆଉ ତାଠୁ କାହିଁ ମଧ୍ୟ ରଖିବାନି, ଏ 200 ମାର୍କରୁ 100 ମାର୍କ କାହିଁକିନା ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ OPSC UPSC ପାଟର୍ନକୁ ଆପଣ ଫଲୋ କରୁଛି। ଲାଷ୍ଟ ଟାଇମ୍ ଆପଣ 2022ର କଟଅଫ୍ ଦେଖୁଛନ୍ତି, ଯାହାକି ଆପଣ ଆରାଉଣ୍ଡ 45 ଯାଇଥିଲା ନା, 45 50 ଭିତରେ ଥିଲା। 2023ର ଯଦିଓ ଫାଇନାଲ୍ କଟଅଫ୍ ଆସିନି, ତ ଫାଇନାଲ୍ ରିଜଲ୍ଟ ଆସିଲା ପରେ ମେନ୍ସ ପିଲାଙ୍କର ଚାଲିଛି, ହଁ 2023ର ମେନ୍ସ ଏକ୍ଜାମ୍ ଚାଲିଛି। ଇଏ ଆର ଫାଇନାଲ୍ କଟଅଫ୍ ଆସିବ, ପୁରା ଫାଇନାଲ୍ ଆସିଲା ପରେ ଆସିବ କି ଯାଇଛି, ତଥାପି କିଏ କହୁଛନ୍ତି 75 ଯାଇଥିବ, କିଏ କହୁଛି 70 ଯାଇଥିବ, what May ବି। କିନ୍ତୁ ଯେହେତୁ କି ଧୀରେ ଧୀରେ ସବୁ ପିଲାମାନେ ଜାଣିଲେଣି ବର୍ତ୍ତମାନ କି କମ୍ପିଟିସନ୍ କି ନାହିଁ ଏ ଟାଇପ୍ର ଆସୁଛି, ପ୍ରିପାରେସନ୍ ବି ସମସ୍ତେ ସେଇ ପାଟର୍ନରେ କଲେଣି। ତେଣୁ ବର୍ତ୍ତମାନ ଦେଖିଲେ ଆମେ ଯଦି 100ରୁ ଅଧିକ ମାର୍କ ଆଣୁଛନ୍ତି, ଆମର ସେଫ୍ ସ୍କୋର ବୋଲି କହିପାରିବା ନା, ଆକୁ ଆମେ ସେଫ୍ ସ୍କୋୟାର ବୋଲି କହିବା। ତେଣୁ ଆମେ 100+ ମାର୍କ 200ରୁ ହେଲେ 100+ ବାଇ 200, 200 ମାର୍କରୁ 100ରୁ ଅଧିକ ମାର୍କ କେମିତି ଆଣିବା। ତେଣୁ ଏ ଭିଡ଼ିଓଟି ସମସ୍ତଙ୍କୁ, ଯେଉଁ ପିଲାମାନେ ଆଗରୁ ପ୍ରିପାରେସନ୍ କରୁଛ, କାରଣ ଯେଉଁମାନେ ନୂଆରେ ଅଛ, ନୂଆରେ ଷ୍ଟାର୍ଟ କରୁଛ, ସମସ୍ତଙ୍କ ପାଇଁ ନିଶ୍ଚିତ ରୂପେ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଦେଖିବା ଚାଲନ୍ତୁ ଆମେ କେମିତି 100ରୁ ଅଧିକ ମାର୍କ ରଖିବା ଏଇଠି। ତ କ'ଣ କରିବା ଏଥିପାଇଁ ଜେନେରାଲି ମୁଁ କହେ ଯେଉଁଟାକି ବେସିକ୍ ଜିନିଷ ଯେଉଁଟା ଆମେ ସମସ୍ତେ ଫଲୋ କରିବାକୁ ପଡ଼ିବ, ଆଉ ଯେଉଁ ପିଲାମାନେ ବି ଭଲ ରିଜଲ୍ଟ କରୁଛନ୍ତି ସେମାନେ ବି ଆକୁ ଫଲୋ କରୁଛନ୍ତି, ଆମକୁ ବି ଫଲୋ କରିବାକୁ ପଡ଼ିବ। ହେଲେ କ'ଣ କ'ଣ ଡାଇମେନସନ୍ ଗୁଡ଼ା ଆମେ ଦେଖିବାକୁ ପଡ଼ିବ ଯଦି ଆମେ ଏ ଯେଉଁ OAS ବା OCS prelim ଏକ୍ଜାମ୍ରେ ଜେନେରାଲ ଷ୍ଟଡ଼ିଜ୍ରେ ଆମେ ଯଦି କେତେ ନା 100ରୁ ଅଧିକ ମାର୍କ ରଖିବାକୁ ଚାହୁଁଛନ୍ତି। ତେଣୁ ଦେଖନ୍ତୁ, ମୁଁ ଏଥିପାଇଁ ସବୁ ପିଲାଙ୍କୁ ରେକମେଣ୍ଡ କରେ ଆଉ ଆପଣଙ୍କୁ ବି କହୁଛି, ଇଏ ଆପଣ ରହିଛି ଗୋଟେ ମୁଁ ଫର୍ମୁଲା କହିବାକୁ ଜେନେରାଲି ଆପଣଙ୍କର ଇଏ ଗୋଟେ ଫର୍ମୁଲା ଆମର କ'ଣ ଆପଣଙ୍କ ନା SP SSP CRM, SP SSP CRM। ଇଏ ଯେଉଁ ଆପଣଙ୍କର ରହିଗଲା ଆପଣଙ୍କର ଇଏ ଅଷ୍ଟକ, ହଁ ଅଷ୍ଟକ ସୂତ୍ର ଗୋଟେ ଆପଣଙ୍କର 8ଟା ଚରଣ ଆପଣ ଏଠି ଦେଇକି ଯିବାକୁ ପଡ଼ିବ, ମାନେ 8ଟା ଜିନିଷକୁ ଆପଣ ଧ୍ୟାନ ଦେଇକି ଆପଣଙ୍କର OCS ପ୍ରିପାରେସନ୍କୁ ଆଗକୁ ବଢ଼ାଇବାକୁ ପଡ଼ିବ। କ'ଣ କ'ଣ ଆପଣ କହିବେ ଏସ୍ରେ କ'ଣ କିଏ କହିପାରିବ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ। ଏସ୍ରେ ଯଦି ଆମେ ଦେଖିବା ତ ଆପଣ କ'ଣ ପଳେଇ ଆସିବ ଦେଖନ୍ତୁ, ଆର ହେଲା ଫୁଲ୍ ଫର୍ମ ଯଦି ଦେଖିବା ଆମର କ'ଣ ପଳେଇ ଆସିଲା ନେକ୍ସଟରେ ଆପଣଙ୍କର ସିଲାବସ୍। ତ ଫ୍ରେଣ୍ଡସ୍, OCS ମାନେ OCS exam କାହିଁକି, ଯେକୌଣସି ବି ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ ଯଦି ଆମେ ଜାଣିବା ପାଇଁ ଚାହିଁବା ତ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତାର ଆମେ କ'ଣ ଜାଣିବା ନା ସିଲାବସ୍। ସିଲାବସ୍ ହିଁ ଆମକୁ ଆଇଡ଼ିଆ ଦେବ କ'ଣ କ'ଣ ପଢ଼ିବା, କେଉଁ କେଉଁ ପାଠ ଗୁଡ଼ା। ତେଣୁ ସିଲାବସ୍ ଆପଣଙ୍କୁ ସବୁବେଳେ ଦେଖିବାକୁ ପଡ଼ିବ। ଆଶା କରିବି ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ କରୁଛ ସବୁ ସିଲାବସ୍ ମନେ ଥିବ ନିଶ୍ଚୟ ରୂପେ। ମୁଁ ତ କହିବି ଘୋଷି ପକା ସିଲାବସ୍ ଗୁଡ଼ା ହେଲା କ'ଣ କ'ଣ। ସେକେଣ୍ଡ କଥା, ଯେଉଁମାନେ ନୂଆରେ ଷ୍ଟାର୍ଟ କରୁଛ ତୁମମାନଙ୍କୁ ବି ରିକ୍ୱେଷ୍ଟ, ସିଲାବସ୍ ନିଶ୍ଚୟ ରୂପେ ଯାଇ ଦେଖିବ। ମୁଁ ଆପଣଙ୍କୁ କହୁଛି ପ୍ରିଲିମ୍ର ସିଲାବସ୍ କ'ଣ ରହିଛି।
କାହିଁକିନା ସିଲାବସ୍ଟା ଜାଣିଲେ ହିଁ ଆମେ କନସାଇଜ୍ କରି ପଢ଼ିପାରିବା ଯେ ଏଇ ପାର୍ଟରୁ ଆମର ଆସିପାରେ, ହେଲା ପ୍ରିଲିମ୍ସରେ। ଆଉ ଗୋଟେ କଥା କହିବି, ପ୍ରିଲିମ୍ସ ସିଲାବସ୍ ଦେଖିଲେ ଆପଣଙ୍କର ଯାହା ବି ରହିଛି ଏ indicative in nature, indicative in nature ମାନେ ତେଣୁ ପ୍ରିଲିମ୍ସର ସିଲାବସ୍ରେ ଆପଣ ପାଇପାରିବେନି ଯେ କେଉଁ କେଉଁ ଟପିକ୍ ଗୁଡ଼ାର କ୍ୱେଶ୍ଚିନ୍ ଆସିବ, ହେଲେ ଜୋଗ୍ରାଫି ଅଫ୍ ଆପଣ ଦେଲା କି world and India with special reference to Odisha, ଏମିତି ରହିଲା। ତ ଏଇଟା ମୁଁ କେଉଁଠୁ ପଢ଼ିବି, ଓଡ଼ିଶା ଜୋଗ୍ରାଫିରୁ କ'ଣ କ'ଣ ପଢ଼ିବି, ଇଣ୍ଡିଆ ଜୋଗ୍ରାଫିରୁ କ'ଣ କ'ଣ ପଢ଼ିବି, ୱାର୍ଲଡ ଜୋଗ୍ରାଫିରୁ କ'ଣ କ'ଣ ପଢ଼ିବି, କେଉଁ ଟପିକ୍ ଗୁଡ଼ାକ ପଢ଼ିବି, ଇଏ ଆପଣଙ୍କୁ ଆଇଡ଼ିଆ ମିଳିବନି। କିମ୍ବା OPSC ହଉ ବା ଇଭେନ୍ ଦୋ UPSC ହଉ, ଏମାନେ ପ୍ରିଲିମ୍ ପାଇଁ ସ୍ପେସିଫିକ୍ ଚାପ୍ଟର ଗୁଡ଼ା କ'ଣ କ'ଣ ଦେଇନଥାନ୍ତି, କିନ୍ତୁ ସେମାନେ ମେନ୍ସ ପାଇଁ ଦେଇଥାନ୍ତି। ମେନ୍ସରେ ଆପଣଙ୍କର ଯେଉଁ ରହିଛି ମେନ୍ସର ଚାପ୍ଟର ଦେଇଥାନ୍ତି। ତେଣୁ ମେନ୍ସର ସିଲାବସ୍ ବି ଆମେ ଟିକେ ଫଲୋ କଲେ କିଛିଟା ଆମେ ଇନସାଇଟ୍ ପାଇପାରିବା। ତା ସହିତ ସବୁଠୁ ବେଷ୍ଟ ହେବ କି ଆପଣଙ୍କୁ ଏ ସିଲାବସ୍ରୁ କେଉଁ କେଉଁ ଚାପ୍ଟର ଗୁଡ଼ା ମୋତେ ପଢ଼ିବାର ଅଛି ସବୁ ସବଜେକ୍ଟରୁ, ଏଥିପାଇଁ ଆପଣଙ୍କୁ ହେଲ୍ପ କରିବ କିଏ ନା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, PYQs ଗୁଡ଼ା ଆପଣ ଭଲ ଭାବରେ ଦେଖିବାକୁ ପଡ଼ିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କ'ଣ ନା ଆପଣଙ୍କୁ ଇଏ ଆଇଡ଼ିଆ ଦେଇଦେବ ଯେ କେଉଁ ସେକ୍ଟର କ୍ୱେଶ୍ଚିନ୍ ଆସୁଛି, କ'ଣ କ'ଣ କ୍ୱେଶ୍ଚିନ୍ ଆସୁଛି, ଯେଉଁଟା ଆପଣ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ବହୁତ ଜରୁରୀ। ତ ଆପଣ ମନେ ଆସେ ସାର୍ କେତେ ବର୍ଷର ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା ଉଚିତ? ତ ମୁଁ ତ ସବୁବେଳେ ଆଗକୁ କହେ ଯେ 10 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖନ୍ତୁ। କିନ୍ତୁ ଏବେ ଯଦି କହିବା, ଯେହେତୁ ଇଏ 3-4 ବର୍ଷ ହେଲା ଆପଣ UPSC ପାଟର୍ନକୁ ଫଲୋ, ସ୍ପେଶାଲି ଆପଣ 2020, 2020, 21, 22, 23, 4 ବର୍ଷ UPSC ପାଟର୍ନକୁ ଫଲୋ କରୁଛି, ଏ କ୍ୱେଶ୍ଚିନ୍ ଗୁଡ଼ା ଦେଖନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତା ସହିତ ଯେଉଁଠି ମିଳୁଛି ଆପଣଙ୍କର 10 ବର୍ଷର ନେଇଯାଆନ୍ତୁ, ହେଲା 10 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପାଖାପାଖି 2015-16ରୁ ମିଳୁଛି ଆରାମସେ OCSର। ତ ଆମେ ଗୋଟେ ତାପରେ ବହି ବି ରଖିଛୁ, ମୁଁ ଆପଣଙ୍କୁ କହି ପଛରେ ଗୋଟେ ବହି ଅଛି ଯେଉଁଟା ପ୍ରିଭିୟସ୍ ଇୟର୍ 10 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ତାର ଡିଟେଲ୍ ସଲ୍ୟୁସନ୍ ସେଥିରେ ଆମେ ଦେଇଛୁ, ଯେଉଁଟା ଆପଣ ଜାଣିପାରିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣ ପଢ଼ିଲେ ଜାଣିପାରିବେ ଯେ କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚିନ୍ ଆସୁଛି, କ୍ୱେଶ୍ଚିନ୍ର ଡାଇନାମିଜିମ୍ କ'ଣ ରହିଛି, ଏ କ୍ୱେଶ୍ଚିନ୍ ଗୁଡ଼ାକ ବହିରୁ ଡାଇରେକ୍ଟ ଆସୁଛି ନା ଇଏ କରେଣ୍ଟ ଆଫେୟାର୍ସରୁ ଆସୁଛି, କରେଣ୍ଟ ଆଫେୟାରକୁ ବହିରୁ କିଛି କ'ଣ ଲିଙ୍କ ଅଛି, ଇଏ ଗୁଡ଼ା ଆପଣ ଆଇଡ଼ିଆ ଦେବ। ତାହେଲେ କ'ଣ ନା ଆପଣଙ୍କ ପ୍ରିପାରେସନ୍ଟା ସୁଦୃଢ଼ ହେଇପାରିବ, ଆପଣ ଜାଣିପାରିବେ ଗୋଟେ କନସାଇଜ୍ ପ୍ରିପାରେସନ୍ ଆମେ କରିପାରିବା, ଯାହାକି ଆମେ ଭଲ ରେଜଲ୍ଟ କରିପାରିବା। ତ ତୃତୀୟ ଚରଣ ଯଦି ଫ୍ରେଣ୍ଡ ଦେଖିବା ଆମେ, ପୁଣି ଆସିଲା ଏସ୍, ଏସ୍ରେ ଆପଣଙ୍କୁ ଗୋଟେ ଷ୍ଟଡି ପ୍ଲାନ୍ ବନେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଶା କରିବି ଯେଉଁ ପିଲାମାନେ ବି ସଫଳତା ପାଇଛନ୍ତି, ହେଲା ପ୍ରାୟ କେଉଁଠି ନା କେଉଁଠି ଷ୍ଟଡି ପ୍ଲାନ୍ ତାଙ୍କ ପଛରେ ରହିଛି। ମୁଁ ବି ପର୍ସନାଲି ଯେଉଁ ପିଲାମାନଙ୍କୁ ଜାଣିଛି, ଗାଇଡ଼ କରିଛି, ସେମାନେ ଷ୍ଟଡି ପ୍ଲାନ୍ ବନେଇକି ତ ଚୁପକେଇଥାନ୍ତି କାନ୍ଥରେ। ଅବଶ୍ୟ କିଏ ଗୋଟେ ରେଗୁଲାର ଫଲୋ କରେ, କିଏ ମଝିରେ ବନ୍ଦ କରିଦିଏ। କିନ୍ତୁ ସିଭିଲ୍ ସର୍ଭିସ୍ କଥା କହିବା, ଆପଣ UPSC ହଉ ବା OPSC ହଉ, ଷ୍ଟଡି ପ୍ଲାନ୍ ତ ଆପଣଙ୍କୁ ବନେଇବାକୁ ପଡ଼ିବ। ଆଉ ଆଶା କରି ସମସ୍ତେ ବନାନ୍ତି। ଷ୍ଟଡି ପ୍ଲାନ୍ ବନେଇବାଠୁ ଅଧିକ ମହତ୍ତ୍ୱ ହେଲା ଏଇ ଷ୍ଟଡି ପ୍ଲାନ୍କୁ କ'ଣ କରିବାର ଅଛି, ଆମେ ଇମ୍ପ୍ଲିମେଣ୍ଟ କରିବାର ଅଛି। ତେଣୁ ଷ୍ଟଡି ପ୍ଲାନ୍ ମୁଁ ସବୁବେଳେ ରେକମେଣ୍ଡ କରେ, ଆପଣ ମ୍ୟାକ୍ସିମମ୍ 8 ଆୱାର୍ସରେ ହିଁ ଷ୍ଟଡି ପ୍ଲାନ୍ ବନାନ୍ତୁ, 8 ଘଣ୍ଟା। କିଛି ପିଲା ଦିନକୁ 16 ଘଣ୍ଟାର ଷ୍ଟଡି ପ୍ଲାନ୍ ବନେଇଦେବେ, ହେଲା। ଦେଖିଲେ ଏ ଷ୍ଟଡି ପ୍ଲାନ୍ ଆପଣଙ୍କୁ ସୁହାଇଲା ପରେ ଆପଣ daily study plan, weekly study plan ବନାନ୍ତୁ। ଯଦି ଡେଲି ଆପଣ ମେଣ୍ଟେନ୍ କରନ୍ତୁ, ସପ୍ତାହରେ ନେଇଯାଆନ୍ତୁ, ସପ୍ତାହରେ ମୁଁ ଏଇ ଚାପ୍ଟର ପଢ଼ିବି କରିଦେବେ, ଆଉ ତାପରେ କି ଡେଲିଟା କେଉଁ ଟାଇମ୍ରେ କ'ଣ ପଢ଼ିବେ, ତ ଆପଣ କନଭିନିଏନ୍ସ ଦୃଷ୍ଟିରୁ। ଆଉ ଏଇଟା କହିବି, ଯେତେବେଳେ ଆପଣ ଷ୍ଟଡି ପ୍ଲାନ୍ ବନାଉଛନ୍ତି, ଚେଷ୍ଟା କରନ୍ତୁ ଷ୍ଟଡି ପ୍ଲାନ୍ର ଆପଣ ମିନିମମ୍ 70-80% ଆଚିଭ୍ କରିବା ପାଇଁ। ଷ୍ଟଡି ପ୍ଲାନ୍ ମୋତେ ଆଜି ଏହା ଏହା ପଢ଼ିବାର ଅଛି, ଏ ଟାଇମ୍ରେ ଏହା ପଢ଼ିବାର ଅଛି। କାହିଁକିନା ଷ୍ଟଡି ପ୍ଲାନ୍ଟା ଗୋଟେ ହୁଏ, ଷ୍ଟଡି ପ୍ଲାନ୍ ଆପଣଙ୍କୁ କ'ଣ ସୁବିଧାରେ କ'ଣ ସାହାଯ୍ୟ କରିବ ନା ଆପଣଙ୍କ ସିଲାବସ୍କୁ ସରେଇବାରେ ଇଏ ବହୁତ ସାହାଯ୍ୟ କରିବ। କଣ୍ଡିସନ୍ ହେଲା ଆକୁ ଫଲୋ କଲେ, ନହେଲେ କ'ଣ ନା ଅଧିକାଂଶ ପିଲା ଷ୍ଟଡି ପ୍ଲାନ୍ ବନାନ୍ତି 3 ଦିନ, 4 ଦିନ, 5 ଦିନ, ସପ୍ତାହେ, ତାପରେ ଆଉ ନଥିବ, ପୁଣି ଆଉଥରେ ମାସେ ପରେ ପୁଣି ନୂଆ ଷ୍ଟଡି ପ୍ଲାନ୍ ବନିବ। ତ ଏଇଠି ଆପଣ କ'ଣ ହେବ ନା ଯେଉଁ କିଛି ଚାପ୍ଟର ଆପଣ ପଢ଼ିବେ, ତାକୁ ବାରମ୍ବାର ଆପଣ ରିଭିଜନ୍ କରିବେ, ବହି ସରିବନି, ବହିର ଫାଷ୍ଟରେ ଆପଣ ସେ 10-20 ପେଜ୍ ହିଁ ଆପଣ ପଢ଼ୁଥିବେ, ପୁରା ବହି ସରିବ। ତେଣୁ ଜେନ୍ୟୁନଲି 8 ଘଣ୍ଟାର ଷ୍ଟଡି ପ୍ଲାନ୍ ବନାନ୍ତୁ, ଯଦି ହେଉନି 6 ଘଣ୍ଟାରେ ବି ଷ୍ଟଡି ପ୍ଲାନ୍ ବନାନ୍ତୁ, ଯଦି ଇନିସିଆଲି ପାରୁନାହିଁ 4 ଘଣ୍ଟାରେ ବି ଷ୍ଟଡି ପ୍ଲାନ୍ ବନାନ୍ତୁ, କିନ୍ତୁ ଯେଉଁ ଷ୍ଟଡି ପ୍ଲାନ୍ ବନାଉଛନ୍ତି ତାକୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆକ୍ଟିଭ୍ କରନ୍ତୁ। ତାହେଲେ କ'ଣ ହେବ ନା ଏ ୱିକ୍ରେ ମନେ ଆପଣ ଏତିକି ଏତିକି ଚାପ୍ଟର ସରେଇଦେଲେ, ସେକେଣ୍ଡ ୱିକ୍ରେ ସେ ଅଲଗା ଚାପ୍ଟର ଗୁଡ଼ା ଦେଖିବେ, ତାପରେ ସେ ଅଲଗା ଚାପ୍ଟର, ଏଇ ଟାଇପ୍ରେ ଆପଣଙ୍କ ସିଲାବସ୍ଟା କଭର ହେଇଯିବ। ତେଣୁକରି ସିଲାବସ୍ କଭର ଅପ୍ କରିବା ପାଇଁ ଷ୍ଟଡି ପ୍ଲାନ୍ ଆମକୁ ବହୁତ ଜରୁରୀ। ଆଉ ଷ୍ଟଡି ପ୍ଲାନ୍ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖେଇବ, କାହିଁକିନା ଏଇ ଯେହେତୁ ଭାଷ୍ଟ ସିଲାବସ୍ ରହିଛି, ଏ ସବୁଗୁଡ଼ାକ ଆମେ ପଢ଼ିବା ନିଜ ମନରୁ ଯେତେବେଳେ ଯେମିତି ପଢ଼ିବା ଆମେ ପଢ଼ିପାରିବା। ଏଇଠି କ'ଣ ନା ବାରମ୍ବାର କିଛି ଅନନେସେସାରୀ ଆମେ ଗୋଟେ ଜିନିଷକୁ ବାରମ୍ବାର ପଢ଼ୁଥିବା, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଛାଡ଼ି ଦେଇଥିବା। ତେଣୁ ଷ୍ଟଡି ପ୍ଲାନ୍ ଗୋଟେ ବହୁତ ଜରୁରୀ। ସମସ୍ତଙ୍କୁ ରିକ୍ୱେଷ୍ଟ କରି ଷ୍ଟଡି ପ୍ଲାନ୍ ଆପଣ ବନେଇକି ପାଠ ପଢ଼ନ୍ତୁ। ହଁ, ଷ୍ଟାର୍ଟିଂରେ ହେଉଛି 4 ଘଣ୍ଟାରେ ବନାନ୍ତୁ, କିଛି ଅସୁବିଧା ନାହିଁ। 4 ଘଣ୍ଟା ଯେତେବେଳେ ଆପଣ ଇମ୍ପ୍ଲିମେଣ୍ଟ କଲେ, ତାପରେ ଆପଣ ଅଟୋମେଟିକଲି ଟାଇମ୍ ବଢ଼େଇ ବଢ଼େଇ ନେବେ, ହେଲା। ଦେଖିଲେ ଇଏ ଗୋଟେ କଥା। ଦେନ୍ ଆପଣଙ୍କୁ କ'ଣ କରିବାର ଅଛି ନା କିଛି ଷ୍ଟାଣ୍ଡାର୍ଡ଼ ବହି ଦେଖନ୍ତୁ। ମୋର ଆଇଡ଼ିଆରେ ଆପଣ ଯେଉଁ ବି କିଛି କୋଚିଂ ସେଣ୍ଟର ଅଛନ୍ତି, ଇଭେନ୍ ଆମର ବି ବହୁତ ସାରା ବୁକ୍ସ ରହିଛି, କିଛି ନୋଟ୍ସ ମିଳୁଛି, ତାକୁ ପଢ଼ନ୍ତୁ। କିନ୍ତୁ ଆପଣ କନଫିଡେନ୍ସ ବିଲ୍ଡଅପ୍ କରେ ଷ୍ଟାଣ୍ଡାର୍ଡ଼ ବୁକ୍ସ। ଯେମିତି ଆମେ ଷ୍ଟାଣ୍ଡାର୍ଡ଼ ବୁକ୍ସ କଥା ଯଦି ଆପଣଙ୍କୁ କହିବି, ଏଠି କିଛିଟା ବହି ଯେମିତି ରହିଛି ଆପଣଙ୍କୁ ଦେଖନ୍ତୁ।
ଯେମିତି ଆପଣଙ୍କର ଏମ୍ ଲକ୍ଷ୍ମୀକାନ୍ତ ହେଲା, ଦେଖିଲେ ଆପଣ ଏମ୍ ଲକ୍ଷ୍ମୀକାନ୍ତ ନେବେ, ଯେଉଁ ଲେଟେଷ୍ଟ ଏଡ଼ିସନ୍ ଆପଣ ନିଅନ୍ତୁ ହେଲା। ଏମ୍ ଲକ୍ଷ୍ମୀକାନ୍ତ ନେଇପାରିବେ, ଡି ଡି ବାସୁ ନେଇପାରିବେ, ଏଗୁଡ଼ାକ ନିଅନ୍ତୁ। ତ ଲକ୍ଷ୍ମୀକାନ୍ତ ସମସ୍ତେ ପଲିଟି ପାଇଁ ଫଲୋ କରନ୍ତି, ଆପଣଙ୍କୁ ନିଶ୍ଚୟ ମୁଁ ରେକମେଣ୍ଡ କରିବି। ଲକ୍ଷ୍ମୀକାନ୍ତ ଦେଖନ୍ତୁ। NCERT ବି ଯେଉଁଟା NCERT ପଢ଼ନ୍ତୁ, ଲକ୍ଷ୍ମୀକାନ୍ତ ଆପଣ ପଲିଟି ପାଇଁ ନେଇପାରିବେ। ଜୋଗ୍ରାଫି କହିଲେ ଜୋଗ୍ରାଫି ଗୁଡ଼ା ଆପଣ ସିକ୍ସ କ୍ଲାସ୍ରୁ 11th class, mainly ଆପଣ ନାଇନ୍ଥ, 10th, 11th କ୍ଲାସ୍ର NCERT book ଗୁଡ଼ା ପଢ଼ନ୍ତୁ। ତା ସହିତ ଗୋଚେଙ୍ଗ ଲିଅନ୍ ଏଇ ବହିଟା ବି ଗୋଟେ ଷ୍ଟାଣ୍ଡାର୍ଡ଼ ବହି, କନସାଇଜ୍ ହେଇକି ରହିଛି। ଇଏ ଆପଣଙ୍କୁ ଲ୍ୟାଣ୍ଡ ଫର୍ମ ଗୁଡ଼ା ହେଲା, କ୍ଲାଇମେଟ୍ ଗୋଟେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ବଢ଼େଇବ। ଏ ବହିଟାକୁ ବି ଆପଣ ଟିକେ ପଢ଼ିବେ ନା। ଦେଖିଲେ ଇଏ ସ୍ପେକ୍ଟ୍ରମ୍ ମଡ଼ର୍ଣ୍ଣ ଇଣ୍ଡିଆ ଯଦି ଆମେ ଦେଖିବା ହିଷ୍ଟ୍ରି ପାର୍ଟରେ ସ୍ପେକ୍ଟ୍ରମ୍ ନିଅନ୍ତୁ, ଭଲସେ ନୋଟ୍ କରି ଦେଇଦେଉଛି, ଯେଉଁଟା ଆପଣଙ୍କର ସବୁଟା ଯେଉଁ ଯେଉଁ ଇଭେଣ୍ଟ ଗୁଡ଼ା ହେଇଛି ନୋଟ୍ ଟାଇପ୍ର ଗୋଟେ କ୍ରୋନୋଲୋଜିକାଲ ଅର୍ଡ଼ର ଥାଏ, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ହେଲା। ଏ ବହି ଗୁଡ଼ା ଆପଣ ଫଲୋ କରିପାରିବେ। ଇଣ୍ଡିଆନ୍ ଇକୋନୋମି ରମେଶ ସିଂ ରେକମେଣ୍ଡ କରାଯାଏ। ତାକୁ କିନ୍ତୁ ଇକୋନୋମି ବର୍ତ୍ତମାନ ଦେଖିଲେ ଏ ବହି ସହିତ ଆପଣଙ୍କୁ ଯେଉଁ ବି ଇକୋନୋମିକ୍ ନ୍ୟୁଜ୍ ଗୁଡ଼ା ଆସେ, ନ୍ୟୁଜ୍ ବେସ୍ରେ ଇକୋନୋମିର କୋଶ୍ଚିନ୍ ଆସେ, ତେଣୁ ଆପଣଙ୍କୁ ତାକୁ ଦେଖିବାକୁ ପଡ଼ିବ। ବଜେଟ୍ ବେସ୍ ପଳେଇ ଆସେ, ଇକୋନୋମି ସର୍ଭେରୁ କୋଶ୍ଚିନ୍ ଆସେ, ଏଇଠୁ ଆପଣଙ୍କୁ ଅଗମେଣ୍ଟେସନ୍ କରିବାକୁ ପଡ଼ିବ ଆପଣ ଏକ୍ଜାମ୍ ପାଇଁ। ଆର୍ଟ ଆଣ୍ଡ କଲଚର ତ ବାଇ ନୀତିନ ସିଂଘାଣିଆ ହେଇଗଲା, ଆପଣ ନେଇପାରିବେ ହେଲା, ନୀତିନ ସିଂଘାଣିଆ ନେଇପାରିବେ, ଆକୁ ପଢ଼ିବେ। ଆଉ ଏନଭାୟରମେଣ୍ଟ ଶଙ୍କର ଆଇଏସ୍ ସମସ୍ତେ ରେକମେଣ୍ଡ କରନ୍ତି, ଷ୍ଟାଣ୍ଡାର୍ଡ଼ ବୁକ୍ସ ଆପଣ ପଢ଼ିପାରିବେ। ଏନଭାୟରମେଣ୍ଟର ଆପଣଙ୍କର NCERT ପାର୍ଟରେ ଯେଉଁ ବି ରହିଛି ଜୋଗ୍ରାଫି ଏନଭାୟରମେଣ୍ଟ, ସେ ପାର୍ଟ ବି ଦେଖିବେ, ଗୋଟେ ବେସିକ୍ ଆଇଡ଼ିଆ ଆପଣଙ୍କୁ ଆସିବ। ଦେନ୍ ଆଉ ଯଦି ଆମେ ଦେଖିବା ଓଡ଼ିଶା କଣ୍ଟେଣ୍ଟ ଗୁଡ଼ାକ ସବୁ ଅଲଗା ଅଲଗା ସ୍ପେସିଫିକ୍ ବହି ତ ସବୁ ରହିଛି, ଆପଣ ନେଇପାରିବେ ପଢ଼ିବା ପାଇଁ। କିନ୍ତୁ ନହେଲେ ଏଇଟା କହିବି ଓଡ଼ିଶା ରିଫରେନ୍ସ ବୁକ୍ ହେଲା, ଓଡ଼ିଶା ରିଫରେନ୍ସ ଇୟର ବୁକ୍ ଯେଉଁଟା ବି ଲେଟେଷ୍ଟ ଏଡ଼ିସନ୍ ମିଳିବ ହେଲା, ତାକୁ ନେଇଯାଆନ୍ତୁ ଭଲ। ସେଠି ସବୁ ଆପଣ history, geography, art and culture, polity ସବୁଗୁଡ଼ା ଦେଇଛି, ଗୋଟେ ବେସିକ୍ ଆଇଡ଼ିଆ ଆପଣଙ୍କୁ ପଳେଇ ଆସିବ ପ୍ରିଲିମ୍ସ ମେନ୍ସ ବୋଥ୍ ପର୍ସପେକ୍ଟିଭରୁ ହେଲା। ଦେଖିଲେ ଏସବୁ ଜିନିଷ କରିପାରିବେ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ବହି। ତା ସହିତ ଆପଣ କିଛି ନ୍ୟୁଜ୍ ପେପର ପଢ଼ିବାକୁ ପଡ଼ିବ, ଯେଉଁଟାକି ଆପଣ OCS ପାଇଁ ସ୍ପେଶାଲି କହିବି, ଆପଣ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ନେଇଯାଆନ୍ତୁ। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଲେ ଯେଉଁମାନେ ହିନ୍ଦୀ ପଢ଼ୁଛନ୍ତି ଭଲ କଥା, କଣ୍ଟିନ୍ୟୁ କରନ୍ତୁ। ନହେଲେ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ସହିତ ସମାଜ ପଢ଼ନ୍ତୁ, ହଁ, ସମାଜ ପେପର, ହଁ, ସମାଜ ଓଡ଼ିଆ ଆକୁ ପଢ଼ନ୍ତୁ। ଆଉ ବର୍ତ୍ତମାନ ଦେଖିଲେ ଯେହେତୁ କି ଓଡ଼ିଶାର କହିବା କୋଶ୍ଚିନ୍ ଅଧିକ ଆସୁଛି, ତ କହିବି ଏସବୁ ସହିତ OCS ପାଇଁ ଆପଣ ଆମର ଯେଉଁ ସ୍ପେଶାଲି ଏଇଥ୍, ନାଇନ୍ଥ, 10th ଆମର BSE Odisha ରହିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆର ଯେଉଁ ବହି ଗୁଡ଼ା ତାକୁ ଟିକେ ପଢ଼ନ୍ତୁ ହେଲେ, ତାକୁ ବି ତାର ହିଷ୍ଟ୍ରି ଜୋଗ୍ରାଫି ଟିକେ ପଢ଼ନ୍ତୁ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। କିଛିଟା ଜିନିଷ ଆମେ ଦେଖିବାକୁ ଗଲେ ବର୍ତ୍ତମାନ ସିନାରିଓରେ, ତ ତାକୁ ବି ପଢ଼ନ୍ତୁ। ଯେଉଁ ବି ଆମର ସ୍କୁଲ ବହି ଗୁଡ଼ା ରହିଛି, ସେ ବହି ପଢ଼ିବା ସହିତ ଏସବୁ ଷ୍ଟାଣ୍ଡାର୍ଡ଼ ବହି ଗୁଡ଼ା ଆପଣ ଫଲୋ କରନ୍ତୁ। ଓକେ, ତେଣୁ ଏ ସିଲାବସଟା ଆପଣ ଦେଇଦେଇଛି। ଆପଣ ଯେମିତିକି ସିଲାବସ୍ ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ର syllabus, current events of national international importance, history, ଯେଉଁଟାକି ଦେଖିଲେ ଦେଖନ୍ତୁ current events of national international importance ଯଦି ଆମେ କହିବା କ'ଣ ପଳେଇ ଆସିବ ନା, ଏଇଠି ଦେଖନ୍ତୁ ଯେଉଁଟାକି ଆପଣ ସୋସିଓ ଇକୋନୋମିକ୍ ଇସ୍ୟୁସ୍ ରହିଛି ହେଲା। ଏମିତି ନାହିଁ ଯେ ଯେଉଁଟା ପଢ଼ିଲା ଆପଣ ସେଇଟା ପଢ଼ିବେ ହେଲା, କିଛି ପଲିଟିକାଲ ନ୍ୟୁଜ୍ ଅଧିକ ସୋସିଓ ମାନେ ସୋସାଇଟି କେମିତି, ଯେହେତୁ ଆପଣ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବାକୁ ଯାଉଛନ୍ତି, ଆପଣ ସବୁବେଳେ ଲୋକମାନଙ୍କ ସହିତ ମିଶି ରହିବେ, ତ ଲୋକମାନଙ୍କ ପାଇଁ କେଉଁଟା ବେନିଫିଟ୍ ହେବ, କେଉଁ ଗୋଟେ ଆକ୍ସନ୍ ଗଭର୍ଣ୍ଣମେଣ୍ଟ ନେଲା, ଗୋଟେ ସ୍କିମ୍ ଆଣିଲା, ତ ଏଠି ଲୋକମାନଙ୍କ ବେନିଫିଟ୍ କ'ଣ ହେବ, ଲସ୍ କ'ଣ ହେବ, ଲୋକମାନଙ୍କ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିପାରେ ଏଇ ଇମ୍ପ୍ଲିମେଣ୍ଟେସନ୍ରେ ଏଇ ସ୍କିମ୍ର ହେଲା। ଦେଖିଲେ ଏସବୁ ଜିନିଷ ଦେଖିବେ ଆପଣ। ଦେନ୍ ଆପଣଙ୍କର ଗୋଟେ ଏନଭାୟରମେଣ୍ଟ ଇସ୍ୟୁ ରହିଲା, ଏନଭାୟରମେଣ୍ଟାଲ ଇସ୍ୟୁ, ତ ଓଭିୟସଲି ଆପଣଙ୍କର ହେଲ୍ଥ ଇସ୍ୟୁ ମନରେ ଏନଭାୟରମେଣ୍ଟାଲ କ୍ଲାଇମେଟ୍ ଚେଞ୍ଜ କଥା କହିଲେ, ଟେମ୍ପରେଚର ବଢ଼ିଲା ତ ଓଭିୟସଲି କେଉଁ ନା କେଉଁଟା ଡ୍ରାଉଟ୍ କଣ୍ଡିସନ୍ସ ଆପଣ ବଢ଼ିଯିବ, ସି ଲେଭେଲ୍ ରାଇଜ୍ କରିବ, ଲୋକମାନେ ବୁଡ଼ିବାର ବହୁତ ସମ୍ଭାବନା ଅଛି, ହିଟ୍ ୱେଭ୍ ବଢ଼ିବ, ସନଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ଅଛି, କ୍ରପ୍ ଫେଲୁଅର୍ ହେବାର ବହୁତ ସମ୍ଭାବନା ଅଛି, ନାଇଁ? ଏଲିନୋ ବିଷୟ ନ୍ୟୁଜ୍ରେ ଆସିଲା, ଲାନିନା ବିଷୟ ନ୍ୟୁଜ୍ରେ ଆସିଲା, ପୋଲାର ଭର୍ଟେକ୍ସ କଥା ଗୋଟେ ନୂଆ ଆସିଲା। ଯେଉଁ ବି କ୍ଲାଇମେଟ୍ ହେଇଗଲା, କ୍ଲାଇମେଟ୍ ରିଲେଟେଡ୍ ଜିନିଷ, ସୋସିଆଲ ରିଲେଟେଡ୍ ଜିନିଷ, ଇକୋନୋମିକ୍ ଜିନିଷ, ଗଭର୍ଣ୍ଣମେଣ୍ଟ ସ୍କିମ୍, ଏଗୁଡ଼ା ଯେମିତି ଆପଣଙ୍କର କିଛି ବାଇଲାଟେରାଲ ରିଲେସନସିପ୍ରେ ବି ଯେଉଁଟା ଆମକୁ ମାନେ ଲସ୍ ହେଇପାରେ, ପ୍ରଫିଟ୍ ହେଇପାରେ। ମନେକର ଆପଣଙ୍କ ଦେଖିଲେ କି ଚାଇନା ଆଉ ଇଣ୍ଡିଆ ଭିତରେ ଟ୍ରେଡ୍ ମାନେ ଆମର ଅନଫେଭରେବଲ୍ ଟ୍ରେଡ୍ ରହିଛି, ଏଗୁଡ଼ା ଆପଣ ଦେଖିବାକୁ ପଡ଼ିବ ହେଲା। ଚାଇନା ଅଧିକ ଆମକୁ ଡମ୍ପିଂ କରିଦେଉଛି ତାର ପ୍ରଡ଼କ୍ଟ ସେଇଠି, ଏଇ ଟାଇପ୍ର ନ୍ୟୁଜ୍ ବି ଆପଣ ଇକୋନୋମି ପାର୍ଟ କୋଶ୍ଚିନ୍ ବନିପାରେ। ତ ତେଣୁକରି ସ୍ପେଶାଲ ଦେଖିଲେ ଆପଣ ଦେଖିବେ ଯେଉଁଟାକି ଆର ଆର୍ଥିକ ହେଇଗଲା, ହଁ, ଆର୍ଥିକ ହେଇଗଲା, ପୁଣି ସୋସିଆଲ ଡେଭଲପମେଣ୍ଟ ରିଲେଟେଡ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ସ୍କିମ୍, ଏସବୁ ଜିନିଷ ଗୁଡ଼ା ଆପଣ ଟିକେ ଭଲ ଦେଖିବେ part. Then history of India and Indian national movement। ତ ଏଇ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଆପଣ ଦେଖିବେ, ଏଇଟା ଆପଣ ଜାଣିପାରିବେ ଏଇ ଚାପ୍ଟରରୁ ମୁଁ କ'ଣ କ'ଣ ପଢ଼ିବି ହେଲା। ଦେଖିଲେ history of Odisha and Odia nationalism, Odisha and Indian geography, specially physical, social, economic geography of India and the world, Indian polity and governance, constitution, political system, Panchayat Raj, public policy, rights issue, public policy ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ହେଲା, ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିବ। ଏଇ ଇଣ୍ଡିଆନ୍ ପଲିଟି ଗଭର୍ଣ୍ଣାନ୍ସ ବହୁତ ପୋଟେନ୍ସିଆଲ। ଏଇଟା ଆପଣଙ୍କର ଇଣ୍ଡିଆନ୍ ପଲିଟି ଏ ଦୁଇଟା ଚାପ୍ଟର ଏଇଠି ଦେଖିଲେ ଆପଣଙ୍କର 5 ଆଉ 4 ହେଲା Indian polity, governance, constitution, political system, Panchayat Raj, public policy, rights issue। ଏଇଠୁ ଆପଣ ପାଖାପାଖି 25 କ୍ୱେଶ୍ଚିନ୍ ପାଇଯାଉଛନ୍ତି। ଆଉ ଯେଉଁ ଦେଖିବେ ଆପଣ ଜୋଗ୍ରାଫି ହେଲା, Indian geography, Odisha geography, world geography, ଏ ପାର୍ଟରୁ ଆପଣ ଆରାଉଣ୍ଡ 15 କ୍ୱେଶ୍ଚିନ୍ ପାଇଯାଉଛନ୍ତି ଅନ୍ ଆନ୍ ଏଭରେଜ୍, ଯଦି ଆପଣ ଟ୍ରେଣ୍ଡ ଆନାଲିସିସ୍ କରିବେ ପୂର୍ବ ବର୍ଷର ହେଲା। ତେଣୁ ଜୋଗ୍ରାଫି ବହୁତ ଇମ୍ପୋର୍ଟାଣ୍ଟ ବି ଆପଣଙ୍କ ପାଇଁ। Economy, social development, sustainable development ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବାଟା ଆସୁଛି। Poverty, inclusion, demographic, social initiative, ଇଏ ଆପଣ ପାଖାପାଖି 5ରୁ 8 ପର୍ଯ୍ୟନ୍ତ ଆପଣ କ୍ୱେଶ୍ଚିନ୍ ଏଠି ପାଉଛନ୍ତି ହେଲା, ମନେ ରଖିଥିବେ। General issues on environment, ecology, biodiversity, climate change that do not require special, ଇଏ ଆପଣ ବି 5ରୁ 8 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ପାଉଛନ୍ତି ଏଇ ପାର୍ଟ। ଜେନେରାଲ ସାଇନ୍ସ, ଇଏ ଆମେ ଜେନେରାଲ ସାଇନ୍ସ ପାର୍ଟରେ ଦେଖିଲେ ଆରାଉଣ୍ଡ 5+ କ୍ୱେଶ୍ଚିନ୍ସ ଆମେ ଏଠି ପାଇଯିବା। Okay, then history of India and Indian national movement, 10ରୁ 15ଟା question ଆପଣ ଏଠି ବି ଆଶା କରିବେ ହେଲା। କରେଣ୍ଟ ଆଫେୟାର୍ସ ଆପଣ ବି 15ରୁ 17 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆପଣ ପାଉଛନ୍ତି। ତେଣୁ ଲକ୍ଷ୍ୟ କରିକି ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି। ତେଣୁକରି ମେନ୍ କୋର୍ ଏରିଆ ଦେଖିଲେ ଆପଣ କରେଣ୍ଟ ଆଫେୟାର୍ସକୁ ରେଗୁଲାର ଫଲୋ କରନ୍ତୁ। କରେଣ୍ଟ ଆଫେୟାର୍ସ ହେଇଗଲା, ଜୋଗ୍ରାଫି ହେଇଗଲା, ପଲିଟି ହେଲା, ପଲିଟି, ଇଣ୍ଡିଆନ୍ ପଲିଟି 3, 5 ଆଉ 6 ହେଲା ଏତିକି। ଇଏ ଭଲରେ ଫୋକସ୍ କରିବେ, କାହିଁକିନା 50 ମାର୍କର ପୋଟେନ୍ସିଆଲ୍ ରହିଛି। ଜୋଗ୍ରାଫି ଆପଣ ଏନଭାୟରମେଣ୍ଟ ଯଦି ଧରୁଛନ୍ତି, ଇଏ ବି ଆପଣ ପାଖାପାଖି 50 ମାର୍କ ହେଇଯିବ ନା। ଇଏ 15, ଇଏ ପାଖାପାଖି 5, 8, 10 ପର୍ଯ୍ୟନ୍ତ ହେଲା, ପାଖାପାଖି 50 ମାର୍କ ହେଇଯିବ। 50 ମାର୍କ, 50 ମାର୍କ, 100 ମାର୍କ ଏ ପାର୍ଟ ରହିଗଲା ଏନଭାୟରମେଣ୍ଟ ହେଲା। ଦେଖନ୍ତୁ, ତା ସହିତ ମଡ଼ର୍ଣ୍ଣ ଇଣ୍ଡିଆ, ହଁ, ମଡ଼ର୍ଣ୍ଣ ଇଣ୍ଡିଆ ଉପରେ ଆପଣ ଦେଖନ୍ତୁ ଟିକେ ଭଲ, ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ଗୁଡ଼ା ଅଛି ଜେନେରାଲ, ତା ସହିତ ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରି ଉପରେ ବି ଆପଣ କ୍ୱେଶ୍ଚିନ୍ ଆସୁଛି, ଆକୁ ଫୋକସ୍ କରି ଆପଣ ପଢ଼ିବେ। ଜେନେରାଲ ସାଇନ୍ସ ବି ଟିକେ ବେଶୀ, ଜେନେରାଲ ସାଇନ୍ସର ଯେଉଁ NCERT ଅଛି, NCERT ହିଁ ପଢ଼ି ଦିଅନ୍ତୁ, କାହିଁକିନା ଯେଉଁ ବି ବେଶୀ କ୍ୱେଶ୍ଚିନ୍ସ ଆସୁଛି ଆପଣ NCERT ପାଇଯିବେ। ବହୁତ ବେଶୀ କ୍ୱେଶ୍ଚିନ୍ ଜେନେରାଲ ସାଇନ୍ସରୁ ଆସେ। ଆଉ ସାଇନ୍ସ ଗୋଟେ ଡେଭଲପମେଣ୍ଟାଲ ସାଇନ୍ସ ଗୁଡ଼ା ଡେ ଟୁ ଡେ ଲାଇଫ୍ରେ ଇସ୍ରୋ ବିଷୟରେ କେବେ କ୍ୱେଶ୍ଚିନ୍ ପଳେଇ ଆସେ ଆପଣଙ୍କର, ହଁ, ଏଠି ବେଶୀ କ୍ୱେଶ୍ଚିନ୍ ଗୁଡ଼ା ଆସେ। ଓକେ, ତେଣୁକରି ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଉ ଯେଉଁଟା ବି ମେନ୍ସର ଯେଉଁ ରହିଛି ହେଲା, ମେନ୍ସର ବି ସିଲାବସ୍ଟା ଆପଣ ଦେଇଛି, ଏଇ ଚାପ୍ଟରରୁ କିଛି ଆପଣ ପଢ଼ିବେ, ତାହେଲେ ଦେଖିବେ ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଷ୍ଟାଣ୍ଡାର୍ଡ଼ ବୁକ୍ ବିଷୟରେ ଆମେ ଡିସ୍କସ୍ କଲେ। ଦେନ୍ ଆପଣଙ୍କୁ ପେପର ରିଡ଼ିଂ, କାହିଁକିନା ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖିଲେ ଆପଣ ଯେଉଁ ଡାଇନାମିଜିମ୍ ରହିଛି OPSCର, ବର୍ତ୍ତମାନ ଇଏ ଧୀରେ ଧୀରେ ଷ୍ଟାଟିକ୍ ଟୁ କରେଣ୍ଟ ରହୁଛି। ତେଣୁ ଆପଣଙ୍କୁ ସବୁବେଳେ କ'ଣ ନା କରେଣ୍ଟ ଆଫେୟାର ଅଧିକ ଅଧିକ ଦେଖିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଗୋଟେ ହେବିଟ୍ କରିବାକୁ ପଡ଼ିବ ରେଗୁଲାର ପେପର ରିଡ଼ିଂର, କାହିଁକିନା ସମୟ ସମୟ ଯେଉଁ ବି କିଛି ଇନଷ୍ଟିଚ୍ୟୁଟ୍ ବି କଭର୍ ଅପ୍ କରୁଛନ୍ତି ଆପଣଙ୍କର, ଇଭେନ୍ ତ ଆପଣ ଭିଜନ୍ IASର ନେଇଯାଉଛନ୍ତି, କ'ଣ କରେଣ୍ଟ ଆଫେୟାର୍ସ ନେଇଗଲେ ଆପଣଙ୍କର ବିଭିନ୍ନ ପ୍ରକାର ଅଛି, ଆଡାର ବି ଆମର କରେଣ୍ଟ ଆଫେୟାର୍ସ ଅଛି, ଆପଣ ନେଇକି ପଢ଼ୁଛନ୍ତି। କିନ୍ତୁ ଆପଣ ପେପରଟା ରେଗୁଲାର ପଢ଼ିଲେ କ'ଣ ହେବ ନା, ଏମିତି ଦେଖାଯାଉଛି କିଛି ବହୁତ ସିମ୍ପଲ୍ ଜିନିଷ ଗୁଡ଼ାକ ହେଲା, ଯେଉଁଟା ଇନଫରେନ୍ସ ବେସ୍ରେ ଆପଣ କ୍ୱେଶ୍ଚିନ୍ ରହିଯାଉଛି, ସେଇଟା ଆପଣଙ୍କ ପେପର ପଢ଼ୁଥିଲେ ଆପଣ ଆନ୍ସରଟା କରିପାରିବେ, କାହିଁକିନା ସେଇଟା ଲାଗିବନି ଯେ ଏତେ ଇମ୍ପୋର୍ଟାନ୍ସ ରହିଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, କିନ୍ତୁ ସେମାନେ ପଚାରି ଦିଅନ୍ତୁ। ତେଣୁ ଆପଣ ରେଗୁଲାର ଗୋଟେ ପେପର ପଢ଼ିବାକୁ ପଡ଼ିବ। ତେଣୁ ପେପର ପଢ଼ିବାରେ ମୁଁ ଆପଣ ସବୁବେଳେ କହେ, ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ନେଇଯାଆନ୍ତୁ ଆପଣ, ଦେନ୍ ଆପଣଙ୍କର କେଉଁଟା ସମାଜ, ହଁ ସମାଜ, ଏ ଦୁଇଟା ପେପର ରେଗୁଲାର ଫଲୋ କରନ୍ତୁ। ଆଉ ଗୋଟେ କନସାଇଜ୍ ନୋଟ୍ ବନାନ୍ତୁ, ଇଏ ଗୋଟେ ବହୁତ ବଡ଼ ଜରୁରୀ। ପର୍ସନାଲି ମୁଁ କହିବି, ମୁଁ ଯେତେବେଳେ ପ୍ରିଲିମ୍ ପାଇଁ ପ୍ରିପାରେସନ୍ କରୁଥିଲି, ଆମେ କୋଚିଂ ନେଇଥିଲୁ, କୋଚିଂ ସେଣ୍ଟର ଯେଉଁ ସାର୍ ଆସି ପଢ଼ିଲେ, ଜଣେ ଜଣ ସାର୍ଙ୍କ ଦୁଇ ତିନିଟା ଲେଖା ଖାତା ସବୁ କରିଥିଲୁ ଗଦା କରିକି ହେଲା, ଗଦା କରିକି ନୋଟ୍। ପରୀକ୍ଷା ଟାଇମ୍ ପଳେଇ ଆସିଲେ ନୋଟ୍ ଦେଖିଲେ ମୁଣ୍ଡ ବଥା, ଇଏ ପୁରା ଷ୍ଟାଣ୍ଡାର୍ଡ଼ ବହି, କାହିଁକିନା ପରୀକ୍ଷା ପୂର୍ବରୁ ତ 10-15 ଦିନ ଥିଲା ଲାଗି ସବୁ ପାଠ ଭୁଲିଗଲା, ଆଉ କିଛି ପାଠ ମନେ ନାହିଁ। ତେଣୁକରି ଆପଣ ଆରମ୍ଭରୁ ହିଁ କାହିଁ ଭଲ ପ୍ରିପାରେସନ୍ କରିବେନି, ଆରମ୍ଭରୁ ହିଁ କରନ୍ତୁ। ଯେଉଁ ବି ଆପଣ କୋଚିଂ ସେଣ୍ଟର ପଢ଼ନ୍ତୁ ବା ନିଜେ ପଢ଼ନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନାଲିସିସ୍ କରନ୍ତୁ, ସିଲାବସ୍ ଅନୁସାରେ ଆପଣ ଫାଷ୍ଟ ହିଁ କନସାଇଜ୍ ନୋଟ୍ ବନାନ୍ତୁ। ବୁଝିଲେ, ଦେଖିଲେ ବ୍ରିଫ୍ରେ କି ୱାର୍ଡ଼ ଗୁଡ଼ା ଲେଖନ୍ତୁ, କ'ଣ କ'ଣ ହେଇପାରିବ, ମାନେ ଏମିତି କହିବାର ଏମିତି ଗୋଟେ ନୋଟ୍ ବନାନ୍ତୁ ଆପଣ GS paper ପାଇଁ ହେଲା, ଦୁଇଟା, ଗୋଟେ କରେଣ୍ଟ ଆଫେୟାର ନୋଟ୍ ବନେଇବେ, ଆଉ ସବୁ ଯାହା ଆପଣ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ, ଗୋଟେ ମୋଟା ଖାତା ନେଇଯାଆନ୍ତୁ, 200-300 ପେଜ୍ ଥିବ, ତାକୁ ସେପାରେଟ୍ କରିଦିଅନ୍ତୁ, ନହେଲେ ତ ସ୍ପାଇରାଲ ବାଇଣ୍ଡିଂ କରିଦିଅନ୍ତୁ ସବୁବେଳେ, ସ୍ପାଇରାଲ ବାଇଣ୍ଡିଂ ଭଲ। ଯେଉଁ ବି ରହିଲା ଆପଣଙ୍କର ଟପିକ୍ ଗୁଡ଼ା ଆପଣ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକ୍ସ ଗୋଟେ ଖାତାରେ ହିଁ ରଖନ୍ତୁ, ତାହାକି ଆପଣ ପ୍ରିଲିମ୍ ପାଇଁ 7 ଦିନ ଥିବ, ଆପଣ ସେଗୁଡ଼ା ରିଭାଇଜ୍ କରିପାରିବେ ଆରାମସେ ହେଲା। କାହିଁକିନା ବହୁତ ସାରା ସିଲାବସ୍, ନହେଲେ ଯଦି ବିଭିନ୍ନ ନୋଟ୍ କରିବେ, ନୋଟ୍ ଖୋଜିବା, ତାକୁ ମିଶିବା, କେଉଁଠି କ'ଣ ଥିବ କ'ଣ ନାହିଁ, ଇଏ ଗୋଟେ ବହୁତ ଇସ୍ୟୁ ରହେ ଜେନେରାଲି, ମୁଁ ଯେଉଁଟା ପର୍ସନାଲ୍ ଏକ୍ସପିରିଏନ୍ସରୁ କହିବି। ତେଣୁ କନସାଇଜ୍ ନୋଟ୍ ଯଦି ଆପଣ ବନେଇ ରଖିଦେବେ ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ ହେଲା। ଦେଖିବେ, ଦେନ୍ ଆପଣଙ୍କୁ ରିଭିଜନ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍, ରିଭିଜନ୍ ନ କଲେ ହେବନି, ରିଭିଜନ୍ ନ କଲେ ହେବନି ହେଲା। ଦେଖ ତ ମୁଁ ଯଦି ଆପଣଙ୍କୁ କହିବି, ସେ କହିବେ ରିଭିଜନ୍ କ'ଣ, ତ ଦେଖ ଯେଉଁଟା ବି ଆମର ଦେଖିବେ ଆମର ଦୁଇଟା ମାଇଣ୍ଡ, ଗୋଟେ ହେଲା ଆପଣଙ୍କର କନସିୟସ୍ ମାଇଣ୍ଡ, ଆଉ ଗୋଟେ ହେଲା subconscious। Conscious mind random access memory ହେଲା, ରିଡ୍ ଓନ୍ଲି ମେମୋରି, ମାନେ ଇଏ ହାର୍ଡ଼ ଡିସ୍କ ଆପଣଙ୍କର, ଏ ହେଲା ଆପଣଙ୍କର ରାମ୍। ଯେତେବେଳେ ବି ଆମେ କମ୍ପ୍ୟୁଟର ଯେତିକି ବ୍ରାଉଜିଂ କରୁଛନ୍ତି ଭୁଲି ଯାଉଛନ୍ତି, ସେମିତି ଆପଣ ଯାହା ପାଠ ପଢ଼ିବେ, ଯାହା ନଲେଜ ଗେନ୍ କରିବେ ଭୁଲିଯିବେ। ତେଣୁ ତାକୁ ଆପଣଙ୍କୁ ଷ୍ଟୋର୍ କରି ରଖିବାକୁ ପଡ଼ିବ କେଉଁଠି ନା ହାର୍ଡ଼ ଡିସ୍କରେ। ହାର୍ଡ଼ ଡିସ୍କଟା ଆପଣ ରହିଗଲା କେଉଁଠି ନା ସବକନସିୟସ୍ ମାଇଣ୍ଡ। ଇଏ ରିଭିଜନ୍ ଦ୍ୱାରା ହିଁ ପସିବଲ୍ ହେବ। ତେଣୁ ଯେତେବେଳେ ବି ଆପଣ ଯାହା ପଢ଼ନ୍ତୁ, ଫାଷ୍ଟ ମନେ ଯେକୌଣସି ଆପଣ ୟୁଟ୍ୟୁବରୁ କ୍ଲାସ୍ ଦେଖନ୍ତୁ କି ପେଡ୍ ବେସ୍ରେ କ୍ଲାସ୍ ଦେଖନ୍ତୁ, ଯେତେବେଳେ ବି ଗୋଟେ କ୍ଲାସ୍ ଦେଖିଲେ ଇଏ ଆର 24 ଘଣ୍ଟା ଭିତରେ ଆପଣ ଫାଷ୍ଟ ରିଭିଜନ୍ କରନ୍ତୁ।
ରିଭିଜନ୍ ମାନେ ନାହିଁ ଯେ ଆପଣ 3 ଘଣ୍ଟା କ୍ଲାସ୍ଟା ପୁରା 3 ଘଣ୍ଟା ଆପଣ ଟାଇମ୍ ନେବେ, 2 ଘଣ୍ଟା 10-15 ମିନିଟ୍ରେ ଯେଉଁ ଯେଉଁ ହାଇଲାଇଟ୍, ହଁ ସାର୍ ଏଇ ପଏଣ୍ଟଟା କହିଥିଲେ, ଏହା କହିଥିଲେ, ଏହା କହିଥିଲେ, ତାକୁ ଭାବନ୍ତୁ ହେଲା, ତାକୁ ଟିକେ ରିଭାଇଜ୍ କରିଦିଅନ୍ତୁ। ହେଲେ ଦେଖିଲେ 24 ଘଣ୍ଟା ଭିତରେ। ଦେନ୍ ସେକେଣ୍ଡ ରିଭିଜନ୍ ଆପଣ କହିବି ଗୋଟେ ୱିକ୍। ତେଣୁ ସମସ୍ତଙ୍କୁ କହିବି, ଯାହା ବି ଏ ସପ୍ତାହରେ ଆପଣ ପଢ଼ିଲେ, ରବିବାରଟା ସଣ୍ଡେଟା ରିଭାଇଜ୍ କରନ୍ତୁ, ରିଭାଇଜ୍ କରନ୍ତୁ ହେଲେ ରିଭାଇଜ୍ କରନ୍ତୁ, ରବିବାରଟା ରିଭାଇଜ୍ କରନ୍ତୁ। ମିନିମମ୍ ଆପଣ 3ଟା ରିଭିଜନ୍ କରନ୍ତୁ। ଗୋଟେ ହେଲା କ୍ଲାସ୍ ପରେ 24 ଘଣ୍ଟା ଭିତରେ, ଦେନ୍ ଆପଣ ପଳେଇ ଆସିବେ ଗୋଟେ ସପ୍ତାହରେ, ଦେନ୍ ଯେକୌଣସି ଏକ୍ଜାମ୍ ବା ଟେଷ୍ଟ ଦେଉଛନ୍ତି, ଆମେ ଟେଷ୍ଟରେ ଯିବେ, ଟେଷ୍ଟ ଦେବା ଗଲେ ସେ ଆପଣ ରିଭାଇଜ୍ ହେବ। ମିନିମମ୍ 3ଟା ରିଭିଜନ୍ ଦରକାର ହେଲା। ଆଉ ଯେତେବେଳେ ଦେଖିବେ ଆପଣ ରିଭାଇଜ୍ କରି ଗୋଟେ ଜିନିଷକୁ ଆପଣ 21 ଥର, 21 ଟାଇମ୍ସ ଆପଣ ରିଭାଇଜ୍ କରୁଛନ୍ତି, ତ ଆପଣ ଭୁଲି ପାରିବେନି। ଇଏ ଅଟୋମେଟିକାଲି ଆପଣ ମନେ ରହିଯିବ, ସେ ଅଟୋମେଟିକାଲି କନସିୟସରୁ ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଟ୍ରାନ୍ସଫର ହେଇଯିବ ହେଲା, ମନେ ରଖିଥିବେ। ଦେନ୍ ଆମର ହେଲା ମକ୍ ଟେଷ୍ଟ। ମକ୍ ଟେଷ୍ଟ କହିବି ଫ୍ରେଣ୍ଡସ୍, ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଇ କରିବା ପାଇଁ this is the କ'ଣ କହିବା, this is the must things, this is the prime things. ତ ଆପଣଙ୍କୁ କରିବାକୁ ପଡ଼ିବ ଏଇଟା। ମକ୍ ଟେଷ୍ଟ ନଦେଲା ବହୁତ ପିଲା ତୁମେ କହିବେ, ସାର୍ ମୁଁ କନସେପ୍ଟ ସବୁ ପଢ଼ିଗଲିଣି, ବୁଝିଗଲିଣି, କେଉଁଠି ୟୁଟ୍ୟୁବରୁ ଡିସ୍କସ୍ କ୍ୱେଶ୍ଚିନ୍ ଆନ୍ସର୍ ଯାହା ପଚାରିଲେ ମୁଁ କରିଦେଉଛି। କିନ୍ତୁ ଆପଣ ଯେତେବେଳେ ପର୍ଯ୍ୟନ୍ତ ମକ୍ ଟେଷ୍ଟ ଦେଇନାହାନ୍ତି, ମାନେ କହୁଛି ଅଫଲାଇନ୍ ମକ୍ ଟେଷ୍ଟ, ଯେହେତୁ ଏଇ ଅଫଲାଇନ୍ ଏକ୍ଜାମ୍ ହେଉଛି ଅଫଲାଇନ୍ ମକ୍ ଟେଷ୍ଟ, ବହୁତ ସାରା ସିଲି ମିଷ୍ଟେକ୍ କରିକି ଆମେ ଆସୁଛୁ, ବହୁତ ସାରା, ଥରେ ନାହିଁ, ମୋର ବାରମ୍ବାର ସିଲି ମିଷ୍ଟେକ୍ ମୁଁ କରୁଛି ବାରମ୍ବାର। ଜାଣିଥିବି ଆନ୍ସର୍ଟା ଏ ହେବ ହେଲା, ଏଇଟା କ୍ୱେଶ୍ଚିନ୍ ନମ୍ବର 5, କ୍ୱେଶ୍ଚିନ୍ ନମ୍ବର 6ରେ ଏରେ ମାରି ଦେଇଥିବି, ଗୁଳା ବୁଲେଇ ଦେବି, ଗୁଳା ବୁଲେଇ ଦେଲା ଆଉ ରାସ୍ତା ନଥିବ, ତ ଆଉ ଥରେ ଇଣ୍ଟୁ ମାରିକି ଏଇଟା ଆଉ ଥରେ ଗୁଳା ବୁଲେଇ ଦେବ, ଦୁଇଟି ଯାକ ଥିଲା, ସିଏ ହେବନି। ଆପଣ ଅଫଲାଇନ୍ ମକ୍ ଟେଷ୍ଟ ଦେବାକୁ ପଡ଼ିବ। ଅଫଲାଇନ୍ ମକ୍ ଟେଷ୍ଟ ଦେଲେ କ'ଣ ହେବ, ଲାଭ ହେବ? ଏଇକରେ ତ ଅଫଲାଇନ୍ ମକ୍ ଟେଷ୍ଟ ଦେବା ଦ୍ୱାରା ଆପଣ ବେନିଫିଟ୍ କ'ଣ କ'ଣ ପାଇବେ? ଫାଷ୍ଟ କଥା ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଆପଣ ଜାଣିପାରିବେ ହେଲା। ଟାଇମ୍ ମ୍ୟାନେଜମେଣ୍ଟ ମୋର ମନେ ଅଛି, ଫାଷ୍ଟ ଏକ୍ଜାମ୍ରେ ମୁଁ ଅଲରେଡ଼ି 50% କ୍ୱେଶ୍ଚିନ୍ ଆଟେଣ୍ଡ କରିଥିଲି ଟାଇମ୍ରେ, ଭଲ ମୋର ଏବେ ମନେ ଅଛି ହେଲା, ମନେ ରଖିଥାନ୍ତୁ। ୟୁପିଏସ୍ସିର ଥିଲା ଏକ୍ଜାମ୍ ଦେଖିବା ଯଦି। ତେଣୁ ଟାଇମ୍ ମ୍ୟାନେଜମେଣ୍ଟ ଆପଣ ଜାଣିପାରିବେ। ଆପଣ ଭାବୁଥିବେ ମୁଁ ସବୁ କରିଦେବି, you can do, ହେବନି, ପସିବଲ୍ ନାହିଁ ହେଲା। ତ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇସ୍ୟୁ ରହିବ ହେଲା, କାରଣ ମୁଁ ବାରମ୍ବାର ଦେଖିଛି, ମୁଁ ଟ୍ରାଏ କରିଛି। ତେଣୁ ଯେଉଁମାନେ ନୂଆରେ ଦେଇନାହାନ୍ତି, କେବେ ଜାଣିନାହାନ୍ତି, ଫାଷ୍ଟ ଏକ୍ଜାମ୍ ହଲ୍କୁ ଯାଆନ୍ତୁନି ବିନା ମକ୍ରେ, ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିଥାନ୍ତୁ। ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା ଆପଣଙ୍କ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ଫାଷ୍ଟ କଥା ହେଲା। ଦେନ୍ ଆପଣଙ୍କୁ କ'ଣ ନା ମକ୍ ଟେଷ୍ଟ ଦେଲେ ମାନେ ଇଭାଲୁଏଟ୍ your self ହେଲା, your position on peers. ଯେଉଁମାନେ ତୁମେ ମିଶିକି କ'ଣ କରୁଛ ନା ମକ୍ ଟେଷ୍ଟ ଦେଉ, ସେମାନଙ୍କ ଭିତରେ ତୁମର ଗୋଟେ ର୍ୟାଙ୍କ ଆସିବ, ଏତେ ର୍ୟାଙ୍କ ରହିଲା, ଏଇଠି ରହିଲା, ସେଇଟା ଆପଣ ଦେଖିବେ, ସେଇଟା ଆପଣ ନିଜେ ଇଭାଲୁଏଟ୍ କରିପାରିବେ, ଆଗକୁ ବଢ଼େଇ ପାରିବେ ହେଲା। Then mock test is the must ହେଲା ଦେଖିଲେ। ଦେନ୍ ମକ୍ ଟେଷ୍ଟରେ ଆପଣ କ'ଣ ପଳେଇ ଆସିବ ନା ଆପଣଙ୍କର ଯେଉଁ ଏକ୍ଜାମ୍ ଫିଅରଟା ଦୂରେଇ ଯିବ। କାରଣ ଗୋଟେ ମକ୍ ଟେଷ୍ଟ ଦେଉଛନ୍ତି ମାନେ କ'ଣ, ଆପଣ ଏକ୍ଜାମ୍ ଦେଲା ପରେ ଯଦି ମନେକର 100ଟା ମକ୍ ଦେଇଛନ୍ତି ମାନେ ଆପଣ 100 ଥର ଏକ୍ଜାମ୍ ଦେଇଛନ୍ତି, ଗୋଟେ ଏକ୍ଜାମ୍ର ଫିଅର ଆସେ ହେଲା। ଯେତେବେଳେ ହଠାତ୍ ଆପଣ ଯିବେ ନୂଆରେ ଏକ୍ଜାମ୍, ଗୋଟେ ଡର ଲାଗିବ, କ'ଣ ଲେଖିବି କ'ଣ ନାହିଁ, ମୋର କିଛି ମନେ ନାହିଁ, କେମିତି କରିବି କ'ଣ ନାହିଁ, ଆସିବ। ତାପରେ ଆଉ ଗୋଟେ ମକ୍ ଟେଷ୍ଟରେ ଆପଣ କି ବହୁତ ସାରା ଟେକ୍ନିକ୍ ଆପଣ ଜାଣିବେ କେମିତି କ୍ୱେଶ୍ଚିନ୍ ଆଟେଣ୍ଡ କରାହେବ। ଯେତେବେଳେ ବାରମ୍ବାର ଆପଣ ମକ୍ ଦେବେ, ଆପଣ ରିଜନିଂ ଡେଭଲପମେଣ୍ଟ ହେଇଯିବ, ତ ଆପଣଙ୍କୁ ଲାଗିବ କିଛି କ୍ୱେଶ୍ଚିନ୍ ଆପଣ ଜାଣିନଥିବେ, କିଛି କିଛି କ୍ଲୁ ମିଳେ ଆପଣ ଆନ୍ସର କରିଦେବେ। ଏଲିମିନେସନ୍ ଟେକ୍ନିକ୍ ହଉ, ଆସିମିଲେସନ୍ ଟେକ୍ନିକ୍ ହଉ, ଏସବୁଗୁଡ଼ା ଆପଣ ମକ୍ ଦେଲେ ହିଁ ଆପଣ ଡେଭଲପମେଣ୍ଟ ହଉ ଜାଣିପାରିବେ। ମକ୍ ଦେବାର ଅବଜେକ୍ଟିଭିଟିଟା ଆପଣ ଜାଣିପାରିବେ। ମକ୍ ଦେଲେ ଆପଣ ବି ଯେତେବେଳେ ମକ୍ ଦେଉଛନ୍ତି ଗୋଟେ କେଉଁ କେଉଁ ଯେଉଁମାନେ ବି ଯେଉଁ ଇନଷ୍ଟିଚ୍ୟୁଟ୍ ହଉ, ଯିଏ ବି ମକ୍ ବନେଇଥିବ, ତ କେଉଁ କେଉଁ ସେକ୍ଟର କ୍ୱେଶ୍ଚିନ୍ ଆସେ, କେମିତି ଆସେ, ଇଏ ଗୋଟେ ଆପଣ ଗୋଟେ ଏକ୍ୱାଣ୍ଟେଡ଼ ଆସେ। ତେଣୁ mock test is the must. ତ ଆପଣ ଯାହା କରନ୍ତୁ ନ କରନ୍ତୁ, ବିନା ମକ୍ ଟେଷ୍ଟ ତ ପ୍ରିଲିମ୍ ଏକ୍ଜାମ୍ ଦେବାକୁ ଯିବାଟା ବହୁତ ରିସ୍କି ହେଲା, ମାନେ ଭାବନ୍ତୁ ବହୁତ ରିସ୍କ। ୱିଥାଉଟ୍ ପ୍ରିପାରେସନ୍ ଆପଣ ଯୁଦ୍ଧକୁ ଯାଉଛନ୍ତି ତ ଡେଥ୍ ସୁନିଶ୍ଚିତ, ଆକୁ ଭଲରେ ମନେ ରଖିଥିବେ। ତେଣୁ ଇଏ ଯେଉଁ ରହିଛି ଆମର ଅଷ୍ଟକ ସୂତ୍ର, ହଁ ଦେଖିଲେ SP SSP CRM, ଏଇଟାକୁ ଆପଣ ଜେନ୍ୟୁନଲି ଫଲୋ କରିବାକୁ ପଡ଼ିବ। ଏଇ ଜିନିଷ ଗୁଡ଼ା ଆପଣ କରିବାକୁ ପଡ଼ିବ ରେଗୁଲାର ମେନରରେ, ତାକି ଆପଣ ଆରାମସେ 100 ପ୍ଲସ୍, 100 ପ୍ଲସ୍ ଆପଣ ମାର୍କ ରଖିପାରିବେ ହେଲା, ମାର୍କ ରଖିପାରିବେ। ତ ଆଉ ତ ଦେଖିଲେ ଫ୍ରେଣ୍ଡସ୍, ଆପଣ ଇଏ ସିଲାବସ୍ ଯେମିତି ଦେଖିଲେ ଆପଣ ପେପର ୱାନ୍ର, ଜେନେରାଲ ଷ୍ଟଡିଜ୍ ପେପର ୱାନ୍ର ଇଏ ଆପଣ ସିଲାବସ୍ ରହିଛି। ପେପର ଟୁର ସିଲାବସ୍ ଆପଣ ରହିଛି comprehension, interpersonal skills, including communication skills, logical reasoning, decision making, general mental ability, basic numeracy. ଏଇଟା ଏଥିରେ ଆପଣ 67 ମାର୍କ ରଖିବାର ଅଛି 200 ମାର୍କ। ତଥାପି ଆକୁ ଇଗ୍ନୋର କରିବେନି, ଆକୁ ବି ମଧ୍ୟ ପ୍ରିପାରେସନ୍ କରୁଥିବେ ରେଗୁଲାର ହେଲା, ମନେ ରଖିଥାନ୍ତୁ, ତାକି ଆପଣଙ୍କର କାହିଁକିନା ଏଥିରେ ଯଦି ଆପଣ 67 ମାର୍କ ରଖୁନାହାନ୍ତି, ସେ ପେପର ଇଭାଲୁଏସନ୍ ହେବନି, ତ ଆପଣ ଫେଲ୍ ହିଁ, ବୁଝିପାରିଲେ ନା? ତେଣୁକରି ଆକୁ ବି ପ୍ରିପାରେସନ୍ କରିବା ବହୁତ ଜରୁରୀ। ଇଏ ଆପଣ ଦେଖନ୍ତୁ ମେନ୍ସର ସିଲାବସ୍ଟା ଅଛି, ତେଣୁ ଯେଉଁ ଯେଉଁ କୋର୍ସ ଚାପ୍ଟର ଗୁଡ଼ା ରହିଛି ଏଠି ମୁଁ ଦେଇଛି, ତାକୁ ଟିକେ ଦେଖିଦେବେ। ଆଉ ଆର ଡିଟେଲ୍ ସିଲାବସ୍ ବି ଦେଉଛି ଆପଣଙ୍କର, ଯେଉଁ ବି ଆଡ଼ଭର୍ଟାଇଜମେଣ୍ଟ ଆସୁଛି ତାର ଲାଷ୍ଟ ଦେଖିଦେବେ, ଡିଟେଲ୍ ଚାପ୍ଟର ଗୁଡ଼ା ଦେଇଛି, ତାକୁ ବି ଦେଖିପାରିବେ। ତେଣୁ ସବୁଠୁ ବେଟର୍ ହେବ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାଆନ୍ତୁ, ଆଗରୁ 5-10 ବର୍ଷ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ପଳେଇ ଆସିବ ଯେ ପ୍ରିଲିମ୍ରେ କେଉଁ କେଉଁ ଏରିଆର କୋଶ୍ଚିନ୍ ଆସୁଛି, କେମିତି ପ୍ରିପାରେସନ୍ କରିବେ ହେଲା। ବୁକ୍ସ ବିଷୟ ତ ଆପଣଙ୍କୁ କହିଲି ନା। ବର୍ତ୍ତମାନ ଟାଇମ୍ ରହିଲା ଆପଣଙ୍କର, ଆପଣ ଅଷ୍ଟକ ସୂତ୍ର ଫଲୋ କରିବେ ନା ନାହିଁ? ଫଲୋ କରିବେ, 100ରୁ ଅଧିକ ମାର୍କ ନିଶ୍ଚୟ ରହିବ ହେଲା, I will guarantee.
କିନ୍ତୁ ରେଗୁଲାର ଜେନ୍ୟୁନଲି ଯେମିତି କହିଲି ସେଟାରେ ପଢ଼ିବାକୁ ପଡ଼ିବ, ଏସବୁ ଜିନିଷ ଗୁଡ଼ା ଆମେ ଆପଣେଇବାକୁ ପଡ଼ିବ। ତା ସହିତ କହିବି, ଆମେ ବି ଆପଣଙ୍କୁ ହେଲ୍ପ କରିବା ପାଇଁ ଆପଣ ଯେଉଁ ମିଶନ ରହିଛି ପ୍ରିଲିମ୍ କ୍ଲିୟର କରିବା, 100ରୁ ଅଧିକ ମାର୍କ ରଖିବା, ଏଠି ବି ଆମେ ଆଡା 24 OPS channel ରହିଛି। ଯେଉଁମାନେ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦେବେ, ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପହଞ୍ଚିବ। ଇଏ ବି ରହିଛି ଆମର ନମ୍ବର 9240231081। ଯଦି ଆପଣ କିଛି ଡାଉଟ୍ ରହିଲା, ନିଶ୍ଚିତ ରୂପେ ଏ ନମ୍ବର କଲ୍ କରିନେବେ, ଆମ ସହିତ କଥା ହେଇପାରିବେ। ଇଏ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଆକୁ ସ୍କାନ୍ କରି ଜଏନ୍ କରିଦିଅନ୍ତୁ। ଏଠି ମୁଁ ରେଗୁଲାର କ୍ଲାସ୍ ଅପଡେଟ୍ ହେଇଗଲା, ଆପଣ PDF ଆପଣ ପ୍ରୋଭାଇଡ଼ କରେ। ଆଉ ଇଏ ଆମର ଦେଖନ୍ତୁ OPSC OCSର ପ୍ରିଭିୟସ୍ ଇୟର୍ ବହିଟା ରହିଛି, ଯେଉଁଟାକି ଗତ 10 ବର୍ଷର ପୁରା କୋଶ୍ଚିନ୍ ରହିଛି, ତାର ଡିଟେଲ୍ସ ସଲ୍ୟୁସନ୍ ସହିତ ଆମେ ଦେଇଛୁ। 10ଟା ଆପଣ ପ୍ରାକ୍ଟିସ୍ ପେପର୍ ବି ଦେଇଛୁ, ଯେହେତୁ ଜୁଲାଇ ମାସରେ ଏକ୍ଜାମ୍ ରହିଛି, ଏ ପ୍ରାକ୍ଟିସ୍ ପେପର୍ ବି complete solution, detail solution, statement ଅନୁସାରେ ଷ୍ଟେଟମେଣ୍ଟ କାହିଁ ଭୁଲ ହେଲା, କାହିଁ ଠିକ୍ ହେଲା, ଏଇ ହିସାବରେ ଦେଇଛୁ, ଆପଣ ଏହାକୁ ନେଇପାରିବେ। ଆଉ ଗୋଟେ ଆମର ବେଚ୍ ରହିଛି, ୟୁନିକର୍ନ 2.0 ବେଚ୍ ରହିଛି। ଆମେ ଗୋଟେ ଏବେ କ୍ରାସ୍ କୋର୍ସ ଆଣିବୁ ତୁମର ପ୍ରିଲିମ୍ସ ପାଇଁ ଗୋଟେ କ୍ରାସ୍ କୋର୍ସ ଆଣିବୁ, ଯେଉଁଠି ଆମେ ଟିକେ ବେସିକ୍ କନସେପ୍ଟ ସହିତ ଅଧିକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ହେଲା। ତା ସହିତ କିନ୍ତୁ ଇଏ ଗୋଟେ ଫାଉଣ୍ଡେସନ୍ ବେଚ୍, ଯେଉଁଟା prelims, mains, interview complete guidance ରହିବ ଆପଣଙ୍କର। ବୋଥ ଆମର ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ୍, ବୋଥ ଲାଙ୍ଗୁଏଜରେ ବୁଝା ହେଉଛି ପିଲାମାନଙ୍କୁ, ତ ଇଜିଲି ବୁଝିପାରୁଛନ୍ତି। ତ ଇଣ୍ଟରାକ୍ଟିଭ୍ ସେସନ୍ ରହିବ, ଯେଉଁମାନେ ଚାହିଁବେ ଆକୁ ଆପଣ ଜଏନ୍ କରିପାରିବେ ହେଲା ମନେ। ତ ଧନ୍ୟବାଦ ସମସ୍ତଙ୍କୁ, ଆଶା କରି ସେସନ୍ ନିଶ୍ଚୟ ଭଲ ଲାଗିଲା। ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଉ ପ୍ରିପାରେସନ୍ ଯଦି କରୁଛନ୍ତି, ଭଲରେ ପ୍ରିପାରେସନ୍ କରନ୍ତୁ। ମିନିମମ୍ ଟାଇମ୍ 2 ବର୍ଷ ନିଅନ୍ତୁ। ନାଇଁ, 2 ବର୍ଷ ମୋ ଟାଇମ୍ ଦରକାର, କାହିଁକିନା ଏଇ ଯେଉଁ ମୁଁ ଆପଣଙ୍କୁ ତ ମୁଁ କହିଦେଲି ସହଜରେ, ଆକୁ ଇମ୍ପ୍ଲିମେଣ୍ଟେସନ୍ କରିବା, ନିଜକୁ ଅର୍ଗାନାଇଜ୍ କରିବା, ଏଇ ସିଲାବସ୍ କଭର୍ କରିବା, କେଉଁ ନା କେଉଁଟା ଆପଣ 2 ଇୟର୍ସ ଟାଇମ୍ ତ ଲାଗିଯିବ ହେଲା ମନେ କର। ତ ପ୍ରିପାରେସନ୍ ଭଲରେ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ଦରମା ମାସକୁ ଲକ୍ଷେ ମନେ କରନ୍ତୁ, ରେସପେକ୍ଟ ବହୁତ ଅଲଗା ଟାଇପ୍ର ହେଲା। ଦେଖିଲେ ରେମୁନେରେସନ୍ ଅଲଗା ଅଲଗା ସବୁ ଏମିତି କହିହେବନି। ଗୋଟେ ମାନେ ସିଭିଲ୍ ସର୍ଭାଣ୍ଟ କ'ଣ କହିବେ ନା, ଏଇବାର ମାନେ କି ଟୋଟାଲି ଆପଣଙ୍କର ତହସିଲର ବ୍ଲକର ଆପଣ ରାଜା ବନିଯିବେ। ହଁ, ଦେଖିଲେ ମେହନତ ତ ହେବ, ପରିଶ୍ରମ ତ କରିବା, କିନ୍ତୁ ନିଶ୍ଚୟ ଜିତିବା ଯଦି ଆମେ ଲକ୍ଷ୍ୟ ସ୍ଥିର ରଖିବା। ଧନ୍ୟବାଦ, ଜୟ ଜଗନ୍ନାଥ।